ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ସନ୍ତରାଗଡିଆ ଉଚ୍ଚ ନୋଡାଲ ବିଦ୍ୟାଳୟର ହୀରକ ଜୟନ୍ତୀ ସମାରୋହ ଅନୁଷ୍ଠିତ। ତା 27/12/2024 ରିଖ ସକାଳେ ବିଦ୍ୟାଳୟର ପୁରାତନ ଛାତ୍ରମାନେ ବାଇକ୍ ରାଲି କରି ନୀଳଗିରି ଜଗନ୍ନାଥ ମନ୍ଦିରକୁ ଯାଇ ଜଗନ୍ନାଥ ଆଜ୍ଞାମାଳ ଆଣି ଗ୍ରାମ ପରିକ୍ରମା କରିଥିଲେ। ପରେ ପରେ ବିଦ୍ୟାଳୟ ପରିସରରେ ରକ୍ତଦାନ ଶିବିର ଏବଂ ମାଗଣା ଚିକିତ୍ସା ଶିବିର କରାଯାଇଥିଲା। ରକ୍ତଦାନ ଶିବିରରେ ମୋଟ 97 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏହି ଶିବିରକୁ ଜିଲ୍ଲାର ଅବସରପ୍ରାପ୍ତ ଉପ ଚିକିତ୍ସାଧିକାରୀ ମୃତ୍ୟୁଞ୍ଜୟ ମିଶ୍ର ଉଦ୍ଘାଟନ କରିଥିଲେ। ଏହି ସମାରୋହରେ ଜଗନ୍ନାଥଙ୍କ 32 ବେଶ ହୋଇଥିବା ବେଳେ ଦର୍ଶକମାନେ ମନୋହରୀ ଦୋକାନର ମଜା ନେଇଥିଲେ। ସନ୍ଧ୍ୟାରେ ଏକ ଉଦ୍ଘାଟନୀ ସଭା ଆୟୋଜନ ହୋଇଥିଲା। ଏହି ସଭାରେ ବିଦ୍ୟାଳୟର ପୁରାତନ ଛାତ୍ର ସଂସଦର ସଭାପତି ତଥା ବରିଷ୍ଠ ଆଇନଜୀବୀ ଅମର ପଟ୍ଟନାୟକ ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ଡକ୍ଟର ଅକ୍ଷୟ ପାଣିଗ୍ରାହୀ ମଞ୍ଚ ପରିଚାଳନା କରିଥିଲେ। ତେବେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରାଧାକୃଷ୍ଣ ଦାସ, ମୁଖ୍ୟ ବକ୍ତା ଭାବେ ସାହିତ୍ୟକାର ଶରତ ମହାପାତ୍ର, ସମ୍ମାନିତ ଅତିଥି ଭାବେ ଚନ୍ଦ୍ରବିନ୍ଦୁ ଦାସ, ଅଭୟ ମିଶ୍ର ବକ୍ତବ୍ୟ ରଖିଥିଲେ ଏବଂ ଏହି ସଭାରେ ବିଦ୍ୟାଳୟର ପୁରାତନ ଶିକ୍ଷକମାନଙ୍କୁ ପୁଷ୍ପଗୁଚ୍ଛ ଓ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା ଏବଂ ଯାତ୍ରା ଜଗତର ସୁନାମଧନ୍ୟ କଳାକାର ପୀୟୂଷ ତ୍ରିପାଠୀ ଓ କ୍ଷିତୀଶଙ୍କ ସଂଳାପକୁ ଦର୍ଶକମାନେ ବେଶ୍ ଉପଭୋଗ କରିଥିଲେ ଏବଂ କଟକରୁ ଆସିଥିବା ବର୍ଣ୍ଣାଳୀ ହୋତା ଓ ପ୍ରଭୁପାଦଙ୍କ ଗୀତକୁ ସମାବେତ ଜନତା ଉପଭୋଗ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମ 3 ଦିନ ଧରି ଅନୁଷ୍ଠିତ ହେବ ବୋଲି ସୂଚନା ରହିଛି। ଏହି କାର୍ଯ୍ୟକ୍ରମକୁ ପୁରାତନ ଛାତ୍ରମାନେ ସହଯୋଗ କରିଥିଲେ। ନୀଳଗିରିରୁ କପିଳ ସାମଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।